ନମସ୍କାର ଦର୍ଶକ ବନ୍ଧୁ, ବେଆଇନ ଜବରଦଖଲକାରୀଙ୍କୁ ସରକାରୀ ଜମିରୁ ହଟାଇବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପୁଟ ଗ୍ରାମ ସରକାରୀ ଜମିକୁ ବେଆଇନ ଭାବେ କିଛି ଲୋକ ନିଜ ଅକ୍ତିଆରକୁ ନେଇ ସେହି ଜମିରେ ବାସଗୃହ, ଦୋକାନ ଗୃହ ନିର୍ମାଣ କରି ଭଡ଼ା ଆଦାୟ କରୁଥିବା ଗ୍ରାମବାସୀ ତଥା ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ହେଲା, କିଛି ସରକାରୀ କର୍ମଚାରୀ ଓ ଅନ୍ୟ ଗ୍ରାମର ଲୋକେ ବ୍ରାହ୍ମଣୀପୁଟ ଗ୍ରାମରେ ଥିବା ସରକାରୀ ଜମିକୁ ବେଆଇନ ଭାବେ ନିଜ ଅକ୍ତିଆରକୁ ନେଇ ସେଠାରେ ଘର ଓ ଦୋକାନ ଘର ନିର୍ମାଣ କରି ଭଡ଼ାରେ ଲଗାଇଛନ୍ତି। ସେହି ସ୍ଥାନରେ ମାଦକ ଦ୍ରବ୍ୟ, ଚୋରି, ଡକାୟତି, ଦେହ ବ୍ୟବସାୟ ଭଳି ବହୁ ଅସାମାଜିକ କାର୍ଯ୍ୟକଳାପ ଚାଲୁଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଗ୍ରାମବାସୀ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଗ୍ରାମବାସୀ କହିଛନ୍ତି। ତେଣୁ ଆଜି ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଜିଲ୍ଲାପାଳଙ୍କୁ ଏହି ବିଷୟ ଲିଖିତ ଭାବେ ଜଣାଇବା ସହ ସମସ୍ତ ସରକାରୀ ଜମିକୁ ବେଆଇନ ଦଖଲରୁ ମୁକ୍ତ କରି ସେଠାରେ ବସଷ୍ଟାଣ୍ଡ, ସାପ୍ତାହିକ ବଜାର, ଶୌଚାଳୟ କିମ୍ବା ପଞ୍ଚାୟତର ଉନ୍ନତି ପାଇଁ ବ୍ୟବହାର ଉପଯୋଗୀ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଏହି ଲିଖିତ ଦାବିପତ୍ର ପ୍ରଦାନ ସମୟରେ ମାଧବ ଦାରଲି, ଦୈମତୀ କିରାସାନୀ, ବାସୁଦେବ ଦାରଲି, ସୁମିତ୍ରା ଦାରଲି, ଜାନକୀ ଦାରଲି ସମେତ ଗ୍ରାମର ଅନେକ ଲୋକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।